କରୋନା ସଙ୍କଟ ସମୟ ଭିତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଗୋଟେ ବଡ଼ ବିପଦ। ତେବେ ଏହା କ'ଣ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପୁରା ବିଶ୍ୱ ଏବେ କରୋନା କବଳରେ ଏକ ପ୍ରକାର କବଳିତ। ଏହାକୁ ନେଇ ବିଶ୍ୱବାସୀ ଏକ ପ୍ରକାର ଭୟଭୀତ ଥିବା ବେଳେ ମହାକାଶରୁ ପୃଥିବୀ ପ୍ରତି ଆଉ ଏକ ସଙ୍କଟ ମାଡ଼ି ଆସୁଛି। ଆମେରିକୀୟ ମହାକାଶୀୟ ସଂସ୍ଥା ନାସା ଦ୍ୱାରା ଜାରି ହୋଇଥିବା ଏକ ତଥ୍ୟ ଅନୁଯାୟୀ, ମହାକାଶରୁ ଏକ ବଡ଼ ଉଲ୍କାପିଣ୍ଡ ଖୁବ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏବଂ ଏହାର ବେଗ ସେକେଣ୍ଡ ପ୍ରତି 5.5 କିଲୋମିଟର ରହିଛି, ଗୋଟେ ସେକେଣ୍ଡ ପ୍ରତି। ତେବେ ଏହି ଉଲ୍କାପିଣ୍ଡଟି ଜୁନ୍ ମାସରେ ହିଁ ପୃଥିବୀକୁ ପ୍ରବେଶ କରିବ। ନାସା ଦ୍ୱାରା କୁହାଯାଇଥିବା ଏକ ଆକଳନ ଅନୁଯାୟୀ, ଏହି ଉଲ୍କାପିଣ୍ଡଟି ଆମେରିକା ସ୍ଥିତ ଏମ୍ପାୟାର୍ସ ବିଲ୍ଡିଂ ଠାରୁ ବି ଆକାରରେ ବହୁତ ବଡ଼। ତେବେ ନାସା ତରଫରୁ ଏହାର ନାମ ରକ୍ 2002 NN4 ରଖାଯାଇଛି। ଆଉ ମଧ୍ୟ ସୂଚନା ଦିଆଯାଇଛି କି ଏହି ଉଲ୍କାପିଣ୍ଡଟି ଜୁନ୍ ମାସରେ ପୃଥିବୀ କକ୍ଷପଥରେ ଅତି ନିକଟତର ହୋଇ ଗତି କରିବ। ତେବେ ଏହାର ଲମ୍ବ 250ରୁ 570 ମିଟର ଥିବାବେଳେ ଚଉଡ଼ା 135 ମିଟର ରହିବ। ଏହି ଉଲ୍କାପିଣ୍ଡଟି ସୂର୍ଯ୍ୟଙ୍କର ଅତି ନିକଟ ଦେଇ ପୃଥିବୀ କକ୍ଷପଥରେ ପ୍ରବେଶ କରିବ। ତେବେ ଏଇଠି ଆପଣ ଯଦି ଜାଣିନଥିବେ, ତେବେ ଗତ ମାସ 21 ତାରିଖରେ ଗୋଟେ 1.5 କିଲୋମିଟର ଲମ୍ବର ଏକ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠର ଅତି ନିକଟ ଦେଇ ଗତି କରିଥିଲା। ତେବେ ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ଏହି ଉଲ୍କାପିଣ୍ଡଟି ପୃଥିବୀ ସହ ଧକ୍କା ମଧ୍ୟ ହେଇନଥିଲା, ଯାହାକି ସତ ପ୍ରମାଣିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏହି ଉଲ୍କାପିଣ୍ଡ ସାଙ୍ଗେ ସାଙ୍ଗେ ଆହୁରି ଅନ୍ୟ ମଧ୍ୟ ସାତ ଗୋଟି ଉଲ୍କାପିଣ୍ଡ ଆସୁଛନ୍ତି। ସବୁ ଉଲ୍କାପିଣ୍ଡର ଆକାର ଯଦି ଦେଖିବା, ପାଖାପାଖି 200ରୁ 400 ମିଟର କିମ୍ବା 600 ମିଟର ଭିତରେ ଏବଂ ଯଦି ଘଣ୍ଟା ପ୍ରତି ବେଗ ଦେଖିବା, ତେବେ 30,000ରୁ 40,000 ଏବଂ ଗୋଟେ ଗୋଟେର 50,000 କିଲୋମିଟର ମଧ୍ୟ ବେଗ ରହିଛି। ତେବେ ପୃଥିବୀକୁ ମାଡ଼ି ଆସୁଥିବା ଏହିସବୁ ଉଲ୍କାପିଣ୍ଡ ବା ଆପଣଙ୍କ ଯେଉଁ ବଡ଼ ବଡ଼ ପଥର ଅଛି, କ'ଣ ପୃଥିବୀକୁ ଧ୍ୱଂସ କରିଦେବ? ତେବେ ଏହାକୁ ନେଇକି ଆଗକୁ ଅଧିକ ମଧ୍ୟ ରିପୋର୍ଟ ଆସିପାରେ। ଆପଣମାନେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ ଏବଂ ମୁଁ ଆପଣଙ୍କୁ କହିବି, ସୋସିଆଲ ମିଡ଼ିଆରେ ଯାହା ବି ମେସେଜ ଭାଇରାଲ ହେଉଛି, ତାହାର ସତ୍ୟତା ଆପଣ ଯାଞ୍ଚ କରନ୍ତୁ। ତେବେ ଏହି ଉଲ୍କାପିଣ୍ଡ ପୃଥିବୀ ଠାରୁ ବହୁତ ହି ଦୂରରେ ଅଛି। ଯଦି ଦେଖିବା, ତେବେ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛି। ତେଣୁ ବର୍ତ୍ତମାନ ଏହାର ସ୍ଥିତି କ'ଣ ରହିଛି, ତାହା କହିବା ମୁସ୍କିଲ ହେବ। କିନ୍ତୁ ଯେତିକି ସୂଚନା ଅଛି, ଏହି ଉଲ୍କାପିଣ୍ଡ ଗୁଡ଼ିକ ପୃଥିବୀର ନିକଟତର ହେଇ ଗତି କରିବ। ତେଣୁ ଆପଣମାନେ ଅଧିକ ଇନଫର୍ମେସନ୍ ପାଇଁ, ଅପଡେଟ୍ ରିପୋର୍ଟ ପାଇଁକା ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲନ୍ତୁନି ଏବଂ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।